ବାଲେଶ୍ୱରରେ ପାଳିତ ହେଲା 75ତମ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ। ଅତିଥି କହିଲେ, ସ୍ୱାଧୀନତା ଦିବସ ପ୍ରତ୍ୟେକ ନାଗରିକଙ୍କ ପାଇଁ ଆତ୍ମସମୀକ୍ଷାର ଦିନ ହେଉ। କୋଭିଡ କଟକଣା ମଧ୍ୟରେ ବାଲେଶ୍ୱରରେ 75ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ଭାରତ ଭଳି ରାଷ୍ଟ୍ରରେ ନାଗରିକଙ୍କ ପାଇଁ ସ୍ୱାଧୀନତା ଦିବସ ଆତ୍ମସମୀକ୍ଷାର ଦିନ ହେଉ ବୋଲି କହିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅବଦାନ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଜିଲ୍ଲାର ପବିତ୍ର ଇଞ୍ଚୁଡ଼ି ଓ ଇରମ ରକ୍ତତୀର୍ଥ ସ୍ମୃତିସ୍ତମ୍ଭ ସେତେବେଳର ସଂଗ୍ରାମୀ ଦେଶଭକ୍ତଙ୍କ ବଳିଦାନର ଇତିହାସ ଆଜି ସମସ୍ତଙ୍କୁ ମନେ ପକାଇ ଦେଉଛି ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ସେହିଭଳି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ଭାଷାଭିତ୍ତିକ ଓଡ଼ିଶା ଗଠନ ପାଇଁ ବ୍ୟାସକବିଙ୍କ ସାଲିସବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏକତ୍ରୀକରଣ ପ୍ରକ୍ରିୟାରେ ନୀଳଗିରି ଉପଖଣ୍ଡ ସମଗ୍ର ଦେଶକୁ ଦିଗ୍ଦର୍ଶନ ଦେଇଥିବା ସେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ଅନେକ ସ୍ମୃତି ଓ କୀର୍ତ୍ତିକୁ ବହନ କରି ନିଜକୁ ଧନ୍ୟ କରିଛି। ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ଏ ଜାତି ସବୁଦିନ ମନେ ରଖିବ ବୋଲି ମନ୍ତ୍ରୀ କହିଥିଲେ। ସମ୍ପ୍ରତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଯେଭଳି କରୋନାର ମୁକାବିଲା କଲା, ତାହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ବାହାର ରାଜ୍ୟକୁ ଅମ୍ଳଜାନ ଯୋଗାଇ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରେରଣା ହୋଇପାରିଛି। ରାଜ୍ୟର 1.7 କୋଟି ଲୋକଙ୍କୁ ସଫଳତାର ସହ କୋଭିଡ ଟିକା ପ୍ରଦାନ, ରାଜ୍ୟର ସମସ୍ତ ଜିଲ୍ଲାରେ ଅମ୍ଳଜାନ କାରଖାନା ନିର୍ମାଣ ପାଇଁ ନିଷ୍ପତ୍ତି ଗ୍ରହଣ, କୋଭିଡ ପ୍ରଭାବିତ ଗରିବ, ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ସବୁ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଆଦି ସମୟୋପଯୋଗୀ ପଦକ୍ଷେପ ରାଷ୍ଟ୍ର ପାଇଁ ଉଦାହରଣ ହୋଇଛି। କୋଭିଡ ମହାମାରୀ ଦ୍ୱିତୀୟ ଲହର ସମୟରେ ପ୍ରଭାବିତ ବିଭିନ୍ନ ବର୍ଗର ଲୋକଙ୍କ ସାମାଜିକ ସୁରକ୍ଷା ତଥା ଅର୍ଥନୈତିକ କ୍ଷତିର ଭରଣା ପାଇଁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। କୋଭିଡରେ ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇଥିବା ପରିବାରର ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିବା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ 11,450 ଜଣ ଶିକ୍ଷକ ପଦବୀ ପୂରଣ ଆଦି ନିଷ୍ପତ୍ତି ଲୋକାଭିମୁଖୀ ସରକାରଙ୍କ ପରିଚୟ ଦେଇଛି। ସେହିଭଳି କୋଭିଡ ସମୟରେ ସହରାଞ୍ଚଳ ଗରିବ ପରିବାରଙ୍କୁ ମୁକ୍ତା ଯୋଜନାରେ କର୍ମଯୋଗାଣ, କ୍ରୀଡ଼ା ଭିତ୍ତିଭୂମି ବିକାଶରେ 693 କୋଟି ଟଙ୍କା ବିନିଯୋଗରେ ରାଜ୍ୟରେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଆଦି ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ପାଇଁ ସମ୍ଭବ ହୋଇପାରିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ଆମ ପୂର୍ବସୂରୀମାନେ ସ୍ୱାଧୀନତା ଆଣି ସେମାନଙ୍କର କର୍ତ୍ତବ୍ୟ କରିଛନ୍ତି। ବର୍ତ୍ତମାନ ଏହାର ସୁରକ୍ଷା ଓ ସମୃଦ୍ଧି ଆମମାନଙ୍କର ନୈତିକ ଦାୟିତ୍ୱ। ଭାରତର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ଦେଶକୁ ତଥା ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜିର ଦିନରେ 74 ବର୍ଷ ତଳେ ଆମର ମାତୃଭୂମି ଭାରତବର୍ଷ ବିଦେଶୀ ଶାସନ କବଳରୁ ମୁକ୍ତି ପାଇଥିଲା। ଦୀର୍ଘ ବର୍ଷର ଅନ୍ଧାର ପରେ ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଆଜିର ଦିନଟି ହେଉଛି ଆତ୍ମସମୀକ୍ଷାର ଦିନ। ସ୍ୱାଧୀନତା ହେଉଛି ମଣିଷର ସର୍ବୋଚ୍ଚ ଆକାଂକ୍ଷା ଓ ଉପଲବ୍ଧି। ମାନବୀୟ ଚିନ୍ତାଧାରାରୁ ଦାସତ୍ୱ, ସାମ୍ରାଜ୍ୟବାଦ ଓ ସାମନ୍ତବାଦ ଚିନ୍ତାଧାରାରୁ ବାଦ ଦେଇ ମଣିଷର ଅନ୍ତର୍ନିହିତ ଗୁଣ, ଶକ୍ତି, ସାମର୍ଥ୍ୟ ଓ ଭଲ ପାଇବାକୁ ଉଜ୍ଜୀବିତ କରିବା, ମଣିଷ ଭିତରେ ମୁକ୍ତିର ଏକ ଭାବାବେଗ ସୃଷ୍ଟି କରିବା, ଯେକୌଣସି ପରାଧୀନତାକୁ ଅସ୍ୱୀକାର କରିବା, ସତ୍ୟକୁ ଦେଖିପାରିବା ଓ ସତ୍ୟ ପ୍ରତି ଅଙ୍ଗୀକାରବଦ୍ଧ ହେବା ହିଁ ସ୍ୱାଧୀନତାର ପରିଭାଷା। ନୈତିକ ଡାକରାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଏବଂ କର ବା ମରର ଆହ୍ୱାନ ସମଗ୍ର ଦେଶରେ ଅପୂର୍ବ ଜାଗରଣ ସୃଷ୍ଟି କରିଥିଲା। ନିଦାଗ୍ନର ବନାଗ୍ନି ଭଳି ସ୍ୱାଧୀନତାର ସଂଗ୍ରାମ କାଶ୍ମୀରରୁ କନ୍ୟାକୁମାରୀ, ଜାଲିଆନାବାଗରୁ ଭଦ୍ରକର ଇରମ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ହଜାର ହଜାର ଦେଶଭକ୍ତ ସତ୍ୟାଗ୍ରହୀଙ୍କ ତ୍ୟାଗ ଓ ତପସ୍ୟା ଆମକୁ ଅଗଷ୍ଟ 15 ତାରିଖରେ ଦେଇଥିଲା ଚିର ଇପ୍ସିତ ସ୍ୱାଧୀନତା। ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଗୌରବମୟ ସ୍ଥାନ ଗ୍ରହଣ କରିଛି। ସମଗ୍ର ବାଲେଶ୍ୱର ଜିଲ୍ଲା ସ୍ୱାଧୀନତାର ମହାମନ୍ତ୍ରରେ ଅଭିମନ୍ତ୍ର ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ରୂପ ଧାରଣ କରି ବ୍ରିଟିଶ ଶକ୍ତିର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ବାଲେଶ୍ୱର ପବିତ୍ର ମାଟି ଦେଶପ୍ରେମୀ, ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜାତୀୟବାଦୀ କବି, ସାହିତ୍ୟମାନଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି। ତତ୍କାଳୀନ ବାଲେଶ୍ୱର ଜିଲ୍ଲାରେ 1942 ମସିହା ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀ ଗୁଳିକାଣ୍ଡ, ସେପ୍ଟେମ୍ବର 28 ତାରିଖରେ ଇରମ ଓ କୁଡ଼ିଗାଡ଼ିଆରେ ଦେଶଭକ୍ତମାନଙ୍କର ଭକ୍ତମାନଙ୍କର ଆତ୍ମବଳିଦାନ, ଚାନ୍ଦବାଲିର କନିକା ପ୍ରଜାମେଳି, ଧାମନଗର ଗୁଳିକାଣ୍ଡ ଓ ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ିଠାରେ ସଂଗ୍ରାମୀମାନଙ୍କର ରକ୍ତ ତର୍ପଣ ସଂଗ୍ରାମର ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ। ବାଲେଶ୍ୱର ଜିଲ୍ଲା ଅନେକ ଐତିହାସିକ ସ୍ମୃତି ଓ କୀର୍ତ୍ତିକୁ ବହନ କରି ନିଜକୁ ଧନ୍ୟ କରିଛି। ଏହି ମାଟିର ମଣିଷ ସାମ୍ନା କରିଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷକୁ। ଏହି ମାଟିର ସାଧାରଣ ଜନତା ବିପ୍ଳବୀ ବାଘାଯତୀନଙ୍କ ନେତୃତ୍ୱରେ 1915 ମସିହା ଅଗଷ୍ଟ 10 ତାରିଖରେ ସଶସ୍ତ୍ର ସଂଗ୍ରାମ କରିଛି। ଗୁଡ଼ାଏ ସିପାହୀମାନଙ୍କ ବିରୁଦ୍ଧରେ ଏ ମାଟିର ପବିତ୍ର ଭୂମି ଇରମ ଇଞ୍ଚୁଡ଼ି ଦେଖିଛି ଦେଶ ଓ ଜାତି ପାଇଁ ନିରସ୍ତ୍ର ଜନତାଙ୍କ ଆତ୍ମୋତ୍ସର୍ଗର ମହାପର୍ବ। ସେଦିନର ରକ୍ତରଞ୍ଜିତ ଇରମ ମାଟି ଆଜି ଦେଶ ଓ ଜାତିର ପୁଣ୍ୟତୀର୍ଥ। ଏ ମାଟି ବୀର ପ୍ରସବିନୀ, ଏ ମାଟି ଚିର ନମସ୍ୟ। ଏ ମାଟିର ମଣିଷ ନୀଳଗିରି ଉପଖଣ୍ଡର ଅଧିବାସୀ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ସର୍ବପ୍ରଥମେ ସାମିଲ ହୋଇ ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛନ୍ତି।
ଏହି ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ସମାରୋହରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କରୋନା କଟକଣା ପାଇଁ ସାମୂହିକ ପ୍ୟାରେଡ୍ ବନ୍ଦ କରାଯାଇଥିବା ବେଳେ କେବଳ ଦୁଇଟି ରିଜର୍ଭ ପୋଲିସ କଣ୍ଟିଜେଣ୍ଟଙ୍କ ସମେତ ପୋଲିସ ବ୍ୟାଣ୍ଡ ଏହି ଉତ୍ସବରେ ଯୋଗ ଦେଇଥିଲେ। ରିଜର୍ଭ ଇନ୍ସପେକ୍ଟର ଦିଲୀପ ସାମନ୍ତରାୟ ରାଷ୍ଟ୍ରୀୟ ସେଲ୍ୟୁଟ୍ ପ୍ରଦାନର ନେତୃତ୍ୱ ନେବା ସହିତ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଏଥିରେ ସେକେଣ୍ଡ ଇନ୍ କମାଣ୍ଡ ରାଜୀବ କୁମାର ମାରାଣ୍ଡି ତାଙ୍କୁ ସହଯୋଗ କରିଥିଲେ। ଏହି ଅବସରରେ 20 ଜଣ କୋଭିଡ ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଦାସ ପ୍ୟାରେଡ୍ ପଡ଼ିଆରେ ସେମାନଙ୍କୁ ଭେଟି କରୋନା କାଳରେ ସେମାନଙ୍କର କାର୍ଯ୍ୟ ଓ ଧୈର୍ଯ୍ୟକୁ ପ୍ରଶଂସା କରିଥିଲେ। ଶେଷରେ ମନ୍ତ୍ରୀ ପ୍ୟାରେଡ୍ ପଡ଼ିଆରେ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ପିଡି ଡିଆରଡିଏ ରବୀନ୍ଦ୍ର କୁମାର ସାହୁ, ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଆଇଏଏସ୍ ପ୍ରୋବେସନର କୁନାଲ ଚୌହାନଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ରୋଗୀ କଲ୍ୟାଣ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ, ବାଲେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ ଜିଲ୍ଲା କାରାଗାରରେ ମିଷ୍ଟାନ୍ନ ବଣ୍ଟନ ଓ ବାଲେଶ୍ୱର ପୌରପାଳିକା ପକ୍ଷରୁ ଉତ୍କଳ ବାଳାଶ୍ରମରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳରେ ରାମଧୁନ ପରିବେଷଣ କରାଯାଇଥିଲା।